ଲୋ, ଏତେ ସାରା ଗୁପଚୁପ କରିଥିଲୁ, କଣ କଲୁ?
ହଁ, ଦେଖେ ମୁଁ କେତେ ସୁନ୍ଦର ତେନ୍ତୁଳି ପାଣି, ତା ଦେହରେ ଆମ୍ବ ବି ପକେଇଛି, ପକେଇକି ଖାଇଲି, ବଢ଼ିଆ ମଜା ଲାଗିଲା। ଦେଖେ, ଯେଉଁ ଗୁପଚୁପ ଗୁଡ଼ିକ ମୁଁ ଛାଣିଥିଲି, ଆଗେ କ'ଣ କଲି, ଧଣିଆ, ଜିରା, ଲଙ୍କାକୁ ଭାଜିକି ତାର ଗୁଣ୍ଡ କରିଦେଲି। ତାପରେ ଆଳୁକୁ ଚକଟି ଦେଲି, ବଏଲ୍ କରିକି ଆଳୁ ତିନିଟି ରଖିଥିଲି, ତାକୁ ଚକଟି ଦେଲି। ତା ଦେହରେ ସିଝା ମଟର ପକେଇଲି, ସେଇ ଯେଉଁ ପାଉଡ଼ର କରିଥିଲି ସେ ପାଉଡ଼ର ପକେଇଦେଲି, ତେନ୍ତୁଳି ରସ ପକେଇଦେଲି, ଲୁଣ ପକେଇଦେଲି ସ୍ୱାଦ ଅନୁସାରେ, ଲେମ୍ବୁ ଟିକେ ଚିପୁଡ଼ି ଦେଲି, ଧଣିଆ ପତ୍ର ପକେଇ ଲଙ୍କା ଚକଟିକି ଆଳୁ ମସଲା ରେଡ଼ି। ଖାଇଲା ବେଳେ ଟିକେ ପିଆଜ ପକେଇଦେଲି। ଖଟା ପାଣି କରିବା ପାଇଁ ପୁଦିନା, ଧଣିଆ, ଲଙ୍କାକୁ ବାଟିଦେଲି। ତାକୁ ତେନ୍ତୁଳି ରସରେ ଟିକେ ପାଣି ଦେଇ ଯେଉଁ ମସଲା ଗୁଣ୍ଡ କରିଥିଲି, ମସଲା ଗୁଣ୍ଡ ଆଉ ସେଇ ଯେଉଁ ପାଣି ମୁଁ ପ୍ରସ୍ତୁତ କରିଥିଲି ତାକୁ ଦେଲି। ଲୁଣ, ଚିନି, ସୈନ୍ଧବ ଲବଣ, ଚାଟ୍ ମସଲା ଦେଇକି ଗୋଳେଇ ଦେଲି। ଗୁପଚୁପକୁ କଣା କରି ତା ଦେହରେ ଆଳୁ ମସଲା ପୁର ଦେଇ ତେନ୍ତୁଳି ପାଣି ଦେଇ ପିଇଲି। ଆ ଖାଇବୁ, ଆ ଜଲ୍ଦି ଆ। ହଁ।
ଆସୁଛି।